ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ଆଜି ଆମେ ବନେଇବା ବିରି ବରା, ତ ଯେଉଁଟା ବହୁତ ଟେଷ୍ଟି। ତ ବରା ବି ମଧ୍ୟ କେତେ ଜଣଙ୍କର ପ୍ରିୟ ଥାଏ। ତ ଚାଲନ୍ତୁ ବନେଇବା ବିରି ବରା। ତ ଏଇଟା ମୁଁ ବିରିଟାକୁ ରାତିରୁ ବତୁରେଇକି ରଖିଦେଇଥିଲି। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ବାଟିଲା ବେଳେ ଆପଣଙ୍କୁ ଦେଖେଇ ନଥିଲି। ତ ବିରିଟା ରାତି ସାରା ବତୁରେଇ ଦେବେ। ବତୁରେଇ ଦେଇକି ତାକୁ ଚିକଣ କରି ପୁରା ବାଟି ନେବେ ଆଉ ଏମିତି ଫେଣେଇବେ। ତ ଏମିତି ଯେତେ ଆପଣ ଫେଣେଇବେ, ସେତେ ବିରି ଆପଣଙ୍କ ବରାଟା ନରମ ଆସିବ। ତ ଏମିତି କଣ୍ଟିନ୍ୟୁଅସଲି 5ରୁ 7 ମିନିଟ୍ ପୁରା ଏମିତି ଫେଣେଇବେ। ଦେଖନ୍ତୁ, ଫେଣେଇଲା ପରେ କେତେ ସ୍ମୁଥ୍ ବଟର୍ ଆସିଯାଉଛି। ଆଉ ଦେଖନ୍ତୁ, ଏଇଟା ଆମର ବାଟିଲା ବେଳେ ଅଲଗା କଲର୍ ଆସୁଛି, ଯେତେବେଳେ ଆମେ ଫେଣେଇ ସାରୁଛେ ଟିକେ ହ୍ୱାଇଟ୍ ହ୍ୱାଇଟ୍ ଆସୁଛି, ସ୍ମୁଥ୍ ଆସୁଛି। ତ ତା ପାଇଁ ଆମେ ଯୋଗାଡ଼ କରିଦେବା, କ'ଣ କ'ଣ ସବୁ ମସଲା ଦେବା, ଚାଲନ୍ତୁ ଦେଖିବା। ତ ଫାଷ୍ଟ ପିଆଜକୁ ଏମିତି ଛୋଟ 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 ଚୁନ ଚୁନ କରିକି କାଟିଦେବେ। ଯେତେ ଚୁନ ଚୁନ କରିବେ ଭଲ, ସମସ୍ତଙ୍କୁ ମାନେ ପାଟିରେ ଲାଗିବ, ବିରି ସହିତ ପୁରା ମିକ୍ସ ହେଇଯିବ, ପାଟିରେ ଲାଗିବ, ଭଲ ଲାଗିବ। ପୁରା ଛୋଟ ଛୋଟ କରିକି ତାକୁ କାଟିବେ। ତ ପିଆଜ ଯେମିତି ଚୁନ ଚୁନ କରି କାଟିଥିବେ, କଞ୍ଚା ଲଙ୍କା ବି 2ରୁ 3ଟା ଆପଣଙ୍କ ରାଗ ଅନୁସାରେ ସେମିତି ଚୁନ ଚୁନ କରି କାଟିବେ। ଯଦି ଛୋଟ ଛୁଆ ଥିବେ ତ ଅଳ୍ପ ପକାଇବେ। ଆଉ ମାନେ ଅଦାକୁ ଟିକେ ଏମିତି କୋରିକି ନେଇଯିବେ। ଛେଚିକି ଯଦି ବି ଆପଣ ପକାଇଦେବେ ଭଲ, କିନ୍ତୁ ଛେଚିଲେ ଟିକେ ରହିଯାଏ, ପାଟିରେ ବାଜେ, ସେଥିପାଇଁ କୋରିକି ନେଇଯିବେ। ତ ଭୃସଙ୍ଗ ପତ୍ର କିଛି ତାକୁ ଭଲ ଭାବରେ ଟିକେ ଗୁଣ୍ଡ କରିକି ଛିଣ୍ଡେଇ ଦେବା। ଆଉ ଦେଶୀ ଧନିଆ ପତ୍ର ତାକୁ ମଧ୍ୟ ଟିକେ ଭଲ ଭାବରେ ଗୁଣ୍ଡ କରିଦେବା। ତାକୁ ସବୁ ଗୋଟେ ସାଇଡ଼୍ କରିକି ରଖିଦେବା। ଆମର ବିରି ପାଇଁ ବିରିଟା ଆମର ପୁରା ରେଡ଼ି ହେଇକି ରହିଯାଇଛି। ସେଥିରେ ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଅଦା କୋରା ଆଉ ଲଙ୍କା, ତା ସହିତ କିଛି ଖାଇବା ସୋଢ଼ା ପକାଇବା। ଯେହେତୁ ଆମେ ବିରିଟା ସାଙ୍ଗେ ସାଙ୍ଗେ ବନେଇବା, ନରମ ପାଇଁ ଟିକେ ଖାଇବା ସୋଢ଼ା ପକାଇବା। ତ ଚାଲନ୍ତୁ ପ୍ରସ୍ତୁତ କରିବା ବିରି ବରା। ତ ଆମେ ଯେଉଁ ବିରିଟାକୁ ଫେଣେଇକି ରଖିଥିଲେ, ସେଇଥିରେ ସୁଜି 2ରୁ 3 ଚାମଚ, ବେଶୀ ଦେବାନି କାହିଁକିନା ଘରେ ବନେଇବା। ଏମିତି 2ରୁ 3 ଚାମଚ ସୁଜି ଦେଇଦେବା, କାହିଁକିନା ଆମେ ଜମା ବିରିଟାକୁ ପାଣି ଦେଇକି ବାଟିବାନି, ସେମିତି ହିଁ ଦେଇକି ବାଟିବା। 2ରୁ 3 ଚାମଚ ସୁଜି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ସୁଜିଟାକୁ ଭଲ ଭାବରେ ମିକ୍ସ କରିଦେବେ ସେ ବିରି ସହିତ। ସୁଜି ପକାଇକି ସେ ବିରି ଆଉ ସୁଜିଟାକୁ ଭଲ ଭାବରେ ମିକ୍ସ କରିକି ତାକୁ ବି ଆଉ ଏମିତି ଗୋଟେ ଡିରେକ୍ସନରେ ଆଉ 1ରୁ 2 ମିନିଟ୍ ପାଖାପାଖି ଆଉ ଟିକେ ଭଲକି ମିକ୍ସ କରିଦେବେ ବା ଗୋଳେଇ ଦେବେ। ତ ଏବେ ଆମେ ସେଇଥିରେ ସେ ଯେଉଁ ଆମର ବିରି ଆଉ ସୁଜି ମିଶ୍ରଣ ରଖିଥିଲେ, ସେଥିରେ ଏବେ ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା କୋରା, କଞ୍ଚା ଲଙ୍କା ଯାହା ସବୁ ରଖିଥିଲେ ସେଇ ସବୁ ଆମେ ସେଥିରେ ପକାଇଦେବା। ଆଉ ଟିକେ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବେ, ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଲୁଣ ଟିକେ ମଧ୍ୟ ପକାଇ, ସ୍ୱାଦ ଅନୁସାରେ ଲୁଣ, ବାସ୍ ଲୁଣ ଟିକେ ପକାଇଦେବେ। ତ ସେଇଠି ଅଧିକ ଟିକେ ଟେଷ୍ଟ ଆଣିବା ପାଇଁ ଆମେ କ'ଣ କରିବା ନା ଗୋଟା ଜିରା ପକାଇଦେବା। ଏକରେ ଗୋଟେ ଜିରା ପକାଇଦେଲେ ଡାଇଜେସନ୍ ଠିକ୍ ରହିବ, ଗ୍ୟାସ୍ ପ୍ରୋବ୍ଲେମ୍ ବି ହେବନି, ଆଉ ବରାର ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତ ଗୋଟା ଜିରା କିଛି ପକାଇ ଦେଇକି ସବୁ ଜିନିଷ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଭଲ ଭାବରେ ମିକ୍ସ କରିଦେଇ ଏପଟେ ତେଲ ବସାଇ ଦେଇଥିଲେ। ତ ତେଲ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଜଷ୍ଟ ଗରମ ହେଇଛି। ଦେଖନ୍ତୁ, ମୁଁ ଗୋଟେ ଛୋଟଟେ ପକେଇଲି ତ ଉଠିଲାଣି। ତ ତେଲ ଆମର ଗରମ ହେଇଯାଇଛି। ତାକୁ ବେଶୀ ଗରମ କରିବେନି, କାହିଁକିନା ବିରିଟା ଆମର ଭିତରୁ ସିଝିବ ଯେମିତି, ସେଇଥିପାଇଁ ଅଳ୍ପ ଗରମ କରିଥିବେ। ତ ସେଇଥିରେ ଆମେ ବରା କରିକି ତାକୁ ଗୋଟେ ଗୋଟେ କରିକି ସବୁ ପକାଇବା। ତ ଫ୍ରେଣ୍ଡସ୍, ମୁଁ ଏଠି କହିଦେଉଛି, ମୁଁ ଟିକେ ବରାଟା ଭଲସେ ପକାଇ ପାରେନି, କାହିଁକିନା ଏଇ ଯେଉଁ ଦୋକାନ ମାନଙ୍କରେ କେମିତି କଣା କରିକି ପକାନ୍ତି, ସେଇଟା ମୋ ହାତରେ ହୁଏନି। ମୁଁ ଏମିତି ପ୍ଲେନ୍ ହିଁ ବନଉଛି। ତ ଦେଖନ୍ତୁ, ତେଲ ବେଶୀ ଗରମ ନାହିଁ, ଏମିତି ମିଡ଼ିୟମ୍ ଗରମ ରଖିକି ତାକୁ ଗୋଟେ ଗୋଟେ କରିକି ସବୁ ବରା ଆମେ ସେଇଥିରେ ପକାଇଦେବା। ତ ମୁଁ କରେଇରେ ସବୁତିକ ବରା ପକାଇ ଦେଇଛି। ତ ଯେତିକି ଧରିବ ନର୍ମାଲ୍ ସେତିକି ପକାଇବେ, ବେଶୀ ଖୁନ୍ଦା ଖୁନ୍ଦି କରି ପକାଇବେନି। ଯଦି ବଡ଼ ଜାଗା ନେଇଥିବେ ତ ଅଧିକ ପକାଇବେ, ନହେଲେ ଯେତିକି ଆପଣଙ୍କର ଧରିବ କରେଇରେ ସେତିକି ପକାଇବେ, କାହିଁକିନା ସେଇଟା ଛାଡ଼ି ଛାଡ଼ି ପଡ଼ିଲେ ହିଁ ଭଲ ମାନେ ହେଇଯିବ। ଯଦି ଲଗେ ଲଗେ ପକାଇବେ ଲାଗିଯିବ ଜଏଣ୍ଟ ହେଇକି। ତ ତାକୁ ଏମିତି ଦୁଇପଟ ସାଇଡ଼୍ ଟିକେ ଟିକେ ଲେଉଟେଇ ଲେଉଟେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ପୁରା ଫ୍ରାଏ କରିବେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଆମର ଏବେ ବରା ରେଡ଼ି ହେଇଗଲାଣି। ତାକୁ ଆଉ ଟିକେ କ୍ରିସ୍ପି କରିଦେବା। ତ ଯେତେବେଳେ ବରାଟା ମିଡ଼ିୟମ୍ ଫ୍ଲେମ୍ରେ ହେଇଯିବ, ଟିକେ ଗୋଲ୍ଡେନ୍ ହେଇଯିବ, ସେତେବେଳକୁ ହାଇ କରିକି ଟିକେ କ୍ରିସ୍ପି କଲା ଭଳିଆ କ୍ରିସ୍ପି କରିଦେବେ, ତ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ବର୍ତ୍ତମାନ ଆମର ବରା ରେଡ଼ି। ତାକୁ ଛାଣିକି ଅଲଗା ଗୋଟେ ପ୍ଲେଟ୍ରେ ରଖିଦେବା। ତ ଆମର ଆଉ ଯାହା ବିରି ରହିଯାଇଛି, ସେଇଟାକୁ ସେମିତି ସେମ୍ ପ୍ରୋସେସ୍ରେ ସେମିତି ସବୁ ତେଲରେ ପକାଇଦେବା। ସେମିତି ଛୋଟ ଛୋଟ କରି ସବୁ ପକାଇଦେବା ତେଲରେ, ତାକୁ ମଧ୍ୟ ଛାଣିକି ସବୁ ରଖିଦେବା। ତ ଫ୍ରେଣ୍ଡସ୍, ଏଇଠି ଯଦି ମୁଁ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ସବୁ ସେଇ ପ୍ରୋସେସ୍ରେ ଆମେ ସେମିତି ସବୁ ବରାକୁ ସେମିତି ବନେଇଦେବା। ଦେଖନ୍ତୁ, ଇଏ ମଧ୍ୟ ହେଇଗଲାଣି। ତାକୁ ମିଡ଼ିୟମରେ, ମାନେ ଏଇଟା ଟିକେ ତେଲ ଗରମ ଥିଲା, ସେଥିପାଇଁ ଜଲ୍ଦି ଟିକେ ଇଏ ହେଇଯାଇଛି, ସେଥିପାଇଁ ମୁଁ ଲୋ କରିଦେଲି। ଦେଖନ୍ତୁ, ଆମର ଏଠି ବି ମଧ୍ୟ ସେକେଣ୍ଡ ବରା ରେଡ଼ି ହେଇଗଲା। ନିଶ୍ଚିନ୍ତ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ, ଆଉ କମେଣ୍ଟରେ ନିଶ୍ଚିନ୍ତ ସେୟାର କରନ୍ତୁ ବରା କେମିତି ହେଇଥିଲା। ତ ସବୁ ମୁଁ କାଢ଼ିକି ରଖିଦେଲି। ବର୍ତ୍ତମାନ ଆମର ବରା ରେଡ଼ି, ଗରମ ଗରମ ବରା, ତା ସହିତ କିଛି ଲଙ୍କା ଛଣା ହେଇଥିଲା। ଆଉ ମୁଁ ଆଗରୁ ବନେଇ ଦେଇଥିଲି, ମାନେ ବୁଟ ଡାଲି ବାଦାମ ଚଟଣି ବନେଇ ଦେଇଥିଲି। ତ